ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଯାଜ୍ଞସେନୀ ଚୌଧୁରୀ, ମୁଁ କୋରାପୁଟ ଜିଲ୍ଲା ଜୟପୁର ଗ୍ରାମ ପଞ୍ଚାୟତ ଫାମ୍ପୁଣ୍ଡରୁ ଆସିଛି।
କୋରାପୁଟ ଜୟପୁର। ଆଉ ଟିକେ ମା ଘୁଞ୍ଚି ଯାଆନ୍ତୁ ଛାଡ଼ି ଏଇଟା। ହଁ, ଯେଉଁ କହିଲେ ଜୟ ଜଗନ୍ନାଥ ମୋ ଜଗନ୍ନାଥ, କେବେଠୁ ଆପଣ ପ୍ରଭୁଙ୍କୁ ପାଇଲେ?
ମୁଁ ପ୍ରଭୁକୁ ବହୁତ ବର୍ଷ ହେଲା ପାଇଛି। ଏବେ ମାସେ ହେଲା ଜଗନ୍ନାଥ ବି ମୋତେ ଦେଖା ଦେଇଛନ୍ତି। ମୁଁ 24 ବର୍ଷ ତଳର ଅନୁଭୂତି ଟିକେ କହିବି। 2001 ମସିହାର ରହିବା ପାଇଁ ଘରଟିଏ ନଥିଲା, ସରକାରଙ୍କ ଘରେ ବାପାଙ୍କ ଧର୍ମରୁ ପଡ଼ି ରହିଥିଲି। ଖାଇବା ପାଇଁ ବି ନଥିଲା, ଅଭାବ ଅନାଟରେ ବହୁତ କଷ୍ଟରେ ଚଳି ରହିଥିଲି। ଦୁଇଟା ଯାକ ପୁଅକୁ ମା ମାଉସୀ ଦାଣ୍ଡକୁ କାଢ଼ିଛନ୍ତି। ସାନ ପୁଅ ଜନ୍ମ ହୋଇ 24 ବର୍ଷ ହେଲା। ଜନ୍ମରୁ ରାକ୍ଷୀ ବନ୍ଧନ ଦିନ ଜନ୍ମ ହେଲା, ଆଖିରୁ ଦୁଇଟା ଧାର ତାର ଲୁହ ବାହାରିଲା। ମାସେରୁ 7 ମାସ ଯାଏଁ ଟ୍ରିଟମେଣ୍ଟ କଲି। କୋରାପୁଟ, ବ୍ରହ୍ମପୁର, ପୁଟପତି, ଚେନ୍ନାଇ ଟ୍ରିଟମେଣ୍ଟ କଲି, କେଉଁଠି ବି ପୁଅ ଭଲ ହେଲାନି। ଡକ୍ଟର କହିଲେ ମଦୁରାଇ ନିଅ, ନଚେତ ହାଇଦ୍ରାବାଦ ନିଅ, ଲକ୍ଷେ ଟଙ୍କା ଧରିକରି। ମୋତେ ଦିଆସିଲିଟିଏ କିଣିବା ପାଇଁ ବି ସେତେବେଳେ ଟଙ୍କାଟିଏ ନଥିଲା। ବହୁତ କଷ୍ଟରେ ବାପା ଘର ଦେଇଥିଲେ ଜମିଟିଏ ବିକ୍ରି କଲି। ସୁନା ଗହଣା ବାସନକୁସନ ଟିଭି ସିଡ଼ି ବିକ୍ରି କରି ଗ୍ରାମରେ ଚାନ୍ଦା କରି ଟଙ୍କା ଦେଲେ। ଲକ୍ଷେ ଟଙ୍କା ଧରି ମୁଁ I Arvind ହସ୍ପିଟାଲକୁ ପୁଅକୁ ଧରି ଦୁଇଟା ଜାଗା ଆଖି ଅପରେସନ୍ କଲି, 5 ଦିନରେ ଫେରି ଆସିଲି। 2-3 ବର୍ଷ ପୁଅକୁ ଚେକଅପ୍ କରିବାକୁ ବି ନେଇଥିଲି। ପୁଅ ବଡ଼ ହେବାରୁ ଏବେ 24 ବର୍ଷ ପୁଅ ହେଲା। ଆର ବର୍ଷ ବି ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଥିଲେ। ଏ ବର୍ଷ ବି ପୁଅ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଛନ୍ତି, କାଲିକି ଆସିବେ। ପୁଅକୁ 22 ମାସରେ ଗଡ଼ିବା ପାଇଁ ଶୋଇଥିଲି, ଝିଆରୀ ଶୋଇଥିଲି। ପୁଅ ଗଡ଼େଇନି, ଝିଅକୁ ଝିଆରୀ ଗଢ଼େଇଲି, ସମସ୍ତେ ଗଡ଼ିଲୁ। ଆଉ ବହୁତ କଷ୍ଟରେ ଦୁଇଟା ଯାକ ପୁଅକୁ ବାହାରକୁ ଦାଣ୍ଡକୁ କାଢ଼ିଛି। ଜଗନ୍ନାଥ ମୋତେ ଏବେ ମାସ ତଳେ କହିଲି, ହେ ଜଗନ୍ନାଥ, ଦୁଇଟା ଯାକ ପୁଅ ବିଡ଼ି ସହି ଘରେ ଅଛନ୍ତି, ବହୁତ କଷ୍ଟରେ ଦାଣ୍ଡକୁ କାଢ଼ିଛି, ମୋତେ ତୁମର ସରକାର ଚାକିରିଟିଏ ଦିଅ। ଜଗନ୍ନାଥ ଏ ମାସ ତଳେ ସାନ ପୁଅକୁ ପୋଷ୍ଟ ମାଷ୍ଟର ଚାକିରିଟିଏ ଦେଲେ। ପୁଅ 17 ତାରିଖରେ ମାଲକାନଗିରିରେ ଜଏନ୍ କଲେ। ସେଥିପାଇଁ ପୁଅକୁ ଆସିଛି 22 ମାସରେ ଗଢ଼େଇବା ପାଇଁ। ଜଗନ୍ନାଥଙ୍କୁ କହୁଛି, ହେ କୃପା କର, ବଡ଼ ପୁଅକୁ ବି ସରକାର ଚାକିରିଟିଏ ଦିଅ, ସତ୍ ବୁଦ୍ଧି ସତ୍ ଜ୍ଞାନ ସତ୍ ରାସ୍ତା ନିଅ, ଏ ଜଗତକୁ ଉଦ୍ଧାର କର, ଏ ସଂସାରକୁ ଉଦ୍ଧାର କର। ମୋର ଶଙ୍କା ସିନ୍ଦୁର କଳାମାଳିରେ ଦିନସର। ସାନ ଭାଇର ପୁଅ ଝିଅଟିଏ ନାହିଁ, କେମିତି 10 ବର୍ଷ ହେଲା, ତାକୁ ପୁଅ ଝିଅଟିଏ ଦିଅ ବୋଲି କହୁଛି। ବଡ଼ ଭାଇର ପୁଅ ଝିଅ।
ସମସ୍ତଙ୍କ ପାଇଁ ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କୁ କହିବା ପାଇଁ, ପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଆଗ ଶୁଣିଛନ୍ତି। ପୁଅ ପାଇଁ ମାଗିଲେ ସତ ବୁଦ୍ଧି ଦିଅ, ସତ ଚିନ୍ତା ଦିଅ, ସତ କର୍ମ ଦିଅ, ସତ ମାର୍ଗ ଦିଅ, ସବୁ ସତ ଜ୍ଞାନ ଦିଅ, ସବୁ ଶହ ଶହରେ ଆସିକି ଶେଷକୁ କହିଲେ ସରକାରୀ ଚାକିରି ଦିଅ, ଶହରେ ବି ରଖିଦେଲେ ନାଇଁ। ଯାହା ହଉ, ସବୁ ଶହ ମିଳିବ, ସରକାର କାହିଁ ନ ମିଳିବେ? ଏ ସରକାରୀ ଚାକିରିଟିଏ ପ୍ରଭୁଙ୍କୁ କାହିଁ ମାଗନ୍ତି ଆପଣ?
ବହୁତ କଷ୍ଟରେ ପିଲାମାନଙ୍କୁ ବିଇଡ଼ି ପଢ଼େଇଛି, ଦୁଃଖ କଷ୍ଟରେ ତ ସେ ସରକାର ଚାକିରି, ତାର ଆଖି ଭଲ ନାହିଁ, ସେ ସରକାର ଚାକିରି ଦେଇଥିଲେ ବାପାଙ୍କ ପସନ୍ଦରେ ବି ସେ ନିଜେ ଗୋଡ଼ ନିଜେ ଠିଆ ହେଇ ଚଳି ବଞ୍ଚିପାରିବ। ଆମର ଧନ
ନିଜ ଗୋଡ଼ରେ ନିଜ ଠିଆ ହେବା କଥା କହୁଛନ୍ତି, ଇଆଡ଼େ କହୁଛନ୍ତି ସରକାରୀ ଚାକିରି। ଯଦି ସରକାରୀ ଚାକିରି କରିବା, ନିଜ ଗୋଡ଼ରେ କେଉଁଠି ଠିଆ ହେଲେ?
ତାର ଦୁଇଟା ଆଖି ଭଲ ନାହିଁ, ଜଗନ୍ନାଥ ଭଲ କରିଛନ୍ତି ତ ସେଥିପାଇଁ ତା ସରକାର ଚାକିରି ଟିକେ ଦେଲେ ସେ ସମସ୍ତେ ସବୁବେଳେ ଆଶୀର୍ବାଦ ପାଇ ଭଲ ପାଇ ରହିବ। ଆଉ
ହଁ, ହଉ, ଦୁଃଖରେ ଥିଲା ବୋଲି ଆପଣ କହୁଛନ୍ତି, ମହାପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି ସୁଖ ସବୁ ଦିଅ। ପ୍ରଭୁ ତ ଦେଇସାରିଲେଣି ସବୁ ସୁଖ, ଆଉ କିଛି ଦୁଃଖ ଅଛି କି?
ନା, ଆଉ କିଛି ବି ଦୁଃଖ ନାହିଁ ମୋର।
ଖାଲି ସରକାରୀ ଚାକିରିଟା ଦୁଃଖ ଅଛି?
ନାଇଁ, ଦୁଃଖ ବି ନାହିଁ, ସେଇଟା ବି ଜଗନ୍ନାଥ ପୂର୍ଣ୍ଣ କରିଦେଲେ, ସମସ୍ତେ ସବୁ ପୂର୍ଣ୍ଣ କଲେ।
ବଡ଼ ପୁଅ ପାଇନି?
ବଡ଼ ପୁଅ ପାଇନି, ବଡ଼ ପୁଅ ବି ଜଗନ୍ନାଥ ଲଗେଇବେ କୂଳକୁ। ଏବେ ଆସିଛି ଭୁବନେଶ୍ୱର ପରୀକ୍ଷା।
ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ।